ରେଡ୍ କମାଣ୍ଡର ବାସବରାଜ ପାଇଁ କିଛି ଦିନ ତଳେ କରାଯାଇଥିବା ଯୋଜନା ସଫଳ ହୋଇଛି। ବାସବରାଜ ପାଇଁ କରାଯାଇଥିଲା ସୁଚିନ୍ତିତ ଯୋଜନା ଅପରେସନ କଗାର। କିଛି ସପ୍ତାହ ଧରି ବାସବରାଜ ପାଇଁ ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର ଏବଂ ଦାନ୍ତେୱାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମେ 19ରୁ ଆରମ୍ଭ ହୋଇଥିଲା ଅପରେସନ କଗାର, ଯେଉଁଥିରେ ସାମିଲ ଥିଲେ District Reserve Guard, Special Task Force ଏବଂ ସିଆର୍ପିଏଫ୍। ପ୍ରାୟ 50 ଘଣ୍ଟାର ଅପରେସନ ପରେ ମିଳିଥିଲା ସଫଳତା। ମାଓବାଦୀ ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ଜବତ କରାଯାଇଛି। ଗତକାଲି ଏନକାଉଣ୍ଟରରେ ନିହତ ହେବା ପରେ ବାସବରାଜର ମୃତଦେହକୁ ନାରାୟଣପୁରର ଡିଆର୍ଜିର ମୁଖ୍ୟାଳୟକୁ ଅଣାଯାଇଥିଲା। ବାସବରାଜ ଏପରିକି ଲିବରେସନ ଟାଇଗର୍ସ ଅଫ୍ ତାଲିମ ଏଲମ୍ ବା ଏଲ୍ଟିଟି ଠାରୁ 1987ରେ ପ୍ରଶିକ୍ଷଣ ପାଇଥିବା ସୂଚନା ମିଳିଛି। ଗତକାଲି ଅପରେସନରେ ପ୍ରାଣ ହରାଇଥିଲେ 27 ମାଓବାଦୀ। ସେପଟେ ଏନକାଉଣ୍ଟର ଘଟଣାରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ରମେଶ ଇଲ୍ଲା ନାମକ ଜଣେ ଯବାନ ପ୍ରାଣ ହରାଇଥିବା ବେଳେ ଆଜି ଅନ୍ୟ ଜଣେ ଯବାନ ଖୋତୁଲ ରାମ କୋରାମ ପ୍ରାଣ ହରାଇଛନ୍ତି।
छत्तीसगढ़ पुलिस और उसकी विशेष टीम डीआरजी द्वारा अबूझमाड़ के क्षेत्र में जो पिछले 3-4 दिनों से जो ऑपरेशन चलाया गया, उसमें बहुत बड़ी सफलता के रूप में 27 माओवादियों को निष्क्रिय किया गया और माओवाद के जो शीर्षतम नेतृत्व बसवा राजू को निष्क्रिय करने में भी हमारी टीम कामयाब हुई है। जब शीर्ष नेतृत्व न्यूट्रलाइज हुआ है तो इसके बाद इस आंदोलन को बिखरने में कोई बहुत बड़ा वक्त नहीं लगना चाहिए और मुझे उम्मीद है कि बहुत जल्दी ही पूरे बस्तर और पूरे देश से माओवाद का अंत हो जाएगा।
ଛତିଶଗଡ଼ ଡିଜିପି ଏ ଗୌତମଙ୍କର ପ୍ରତିକ୍ରିୟା ଥିଲା। ସେ କହୁଥିଲେ ଖୁବ୍ ଶୀଘ୍ର ପୁରା ବସ୍ତରରୁ ଏବଂ ପୁରା ଦେଶରୁ ଶେଷ କରାଯିବ ମାଓବାଦକୁ। ଆପଣ ଦେଖୁଛନ୍ତି ଏତିକି ଗୁଳି ଗୋଳା, ଅସ୍ତ୍ରଶସ୍ତ୍ର, ବନ୍ଧୁକ ସବୁ ଜବତ କରାଯାଇଛି। କେତେ ବଡ଼ ଅପରେସନ୍ ଥିଲା ଇଏ। ତା ସହିତ ଯେଉଁମାନେ ଡିଆର୍ଜି ଥିଲେ, ଅନ୍ୟ ଯବାନମାନେ ଥିଲେ, ସିଆର୍ପିଏଫ୍, ସମସ୍ତେ ମିଳିତ ଭାବରେ ଏ ଅପରେସନରେ ସାମିଲ ଥିଲେ। କେତେ ଗୁଳି ଏବଂ ବନ୍ଧୁକ ଜବତ କରାଯାଇଛି ଆପଣ ତା ଉପରେ ଟିକେ ନଜର ପକାନ୍ତୁ। ସବୁ ମାଓବାଦୀଙ୍କ ପାଖରୁ 303 ଆପଣଙ୍କର ରାଇଫଲ୍ସ, ତା ସହିତ ଆପଣଙ୍କର ସବୁ ରାଇଫଲ୍ସର ବିସ୍ତୃତ ଭାବରେ ସୂଚନା ପ୍ରଦାନ କରାଯାଇଛି। ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ରେଡ୍ କମାଣ୍ଡର ବାସବରାଜ ପାଇଁ ଯେଉଁ ଅପରେସନ କଗାର ଯାହା କୁହାଯାଉଛି, କିଛି ଦିନ ତଳେ ତାହା ଆରମ୍ଭ ହୋଇଥିଲା। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ରେଡ୍ କମାଣ୍ଡର ବାସବରାଜ ପାଇଁ କିଛି ଦିନ ତଳେ କରାଯାଇଥିବା ଯୋଜନା ସଫଳ ହୋଇଛି। ବାସବରାଜ ପାଇଁ କରାଯାଇଥିଲା ସୁଚିନ୍ତିତ ଯୋଜନା ଅପରେସନ କଗାର। କିଛି ସପ୍ତାହ ଧରି ବାସବରାଜ ପାଇଁ ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର ଏବଂ ଦାନ୍ତେୱାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମେ 19ରୁ ଆରମ୍ଭ ହୋଇଥିବା ଅପରେସନ କଗାରରେ ସାମିଲ ଥିଲେ District Reserve Guard, Special Task Force ଏବଂ ସିଆର୍ପିଏଫ୍। ପ୍ରାୟ 50 ଘଣ୍ଟାର ଅପରେସନ ପରେ ମିଳିଥିଲା ସଫଳତା। ମାଓବାଦୀ ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ପ୍ରମୁଖ ଜବତ କରାଯାଇଛି। ଗତକାଲି ଏନକାଉଣ୍ଟରରେ ନିହତ ହେବା ପରେ ବାସବରାଜର ମୃତଦେହକୁ ନାରାୟଣପୁରର ଡିଆର୍ଜିର ମୁଖ୍ୟାଳୟକୁ ଅଣାଯାଇଥିଲା। ବାସବରାଜ ଏପରିକି ଲିବରେସନ ଟାଇଗର୍ସ ଅଫ୍ ତାଲିମ ଏଲମ୍ ବା ଏଲ୍ଟିଟି ଠାରୁ 1987ରେ ପ୍ରଶିକ୍ଷଣ ପାଇଥିବା ସୂଚନା ମିଳିଛି। ଗତକାଲି ଅପରେସନରେ ପ୍ରାଣ ହରାଇଥିଲେ 27 ଜଣ ମାଓବାଦୀ। ସେପଟେ ଏନକାଉଣ୍ଟର ଘଟଣାରେ ଆଉ ଜଣେ ଯବାନ ଆଜି ଶହୀଦ ହୋଇଛନ୍ତି। ଗତକାଲି ରମେଶ ଇଲ୍ଲା ନାମକ ଜଣେ ଯବାନ ପ୍ରାଣ ହରାଇଥିବା ବେଳେ ଆଜି ଆଉ ଜଣେ ଯବାନ ଖୋତୁଲ ରାମ କୋରାମ ପ୍ରାଣ ହରାଇଛନ୍ତି। ଦୁଇ ଯବାନ ରମେଶ ଇଲ୍ଲା ଏବଂ ଖୋତୁଲ ରାମ କୋରାମ ଶହୀଦ ହୋଇଛନ୍ତି। 27 ଜଣ ମାଓବାଦୀଙ୍କୁ ନିପାତ କରାଯାଇଛି। ରେଡ୍ କମାଣ୍ଡର ବାସବରାଜ, ଯାହା ଉପରେ 1.5 କୋଟି ଟଙ୍କାର ପୁରସ୍କାର ରହିଥିଲା, ସେ ମଧ୍ୟ ନିପାତ ହୋଇଛି। ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଅଛନ୍ତି ଋଷିକେଶ ମିଶ୍ର। ବିଶଦ ଭାବରେ କଥା ହେବା। ଋଷିକେଶ, ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ଏବଂ ମାଓ ଦମନ କ୍ଷେତ୍ରରେ ମଧ୍ୟ ଏହା ଏକ ବଡ଼ ଉପଲବ୍ଧି ସ୍ଥାନୀୟ ସରକାରକୁ। ତେବେ କ'ଣ କ'ଣ ଜବତ କରାଯାଇଛି ମାଓବାଦୀଙ୍କ ପାଖରୁ, ସେମାନେ କ'ଣ କ'ଣ ବ୍ୟବହାର କରୁଥିଲେ, ଏ ଅପରେସନ କେତେ ସମୟ ଧରି ଲାଗିଥିଲା, ବିଶଦ ଭାବରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ବିଶେଷ କରି କହିପାରିବା ଛତିଶଗଡ଼ର ଡିଆର୍ଜି ଯବାନଙ୍କୁ ନିଶ୍ଚିତ ଭାବେ ଆମେ ପ୍ରଶଂସା କରିବାର କଥା। ଯେହେତୁ ଏତେ ବଡ଼ ଅପରେସନ୍ ଲାଗିଥିଲା, ପ୍ରାୟ 50ରୁ 52 ଘଣ୍ଟା ଏ ଅପରେସନ୍ ଲାଗିଥିଲା ଏବଂ ଯେଉଁଠିକି ଅବୁଝମାଡ଼ ଜଙ୍ଗଲରେ ମାଓ କ୍ୟାମ୍ପ ଲାଗିଥିଲା ଏବଂ ସେଥିର ଲିଡ୍ ନେଉଥିଲେ ଯିଏ ବାସବରାଜ, ଯାହା ମୁଣ୍ଡ ଉପରେ ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର ରାଶି ଥିଲା। ବିଶେଷ କରି ସିଏ ଏଲ୍ଟିଟିରୁ ମଧ୍ୟ ପ୍ରଶିକ୍ଷଣ ନେଇଥିଲେ, ଆଇଡି ବିସ୍ଫୋରଣ କରିବାର ସମସ୍ତ କୌଶଳ ତାଙ୍କ ପାଖରେ ଥିଲା ଏବଂ ସିଏ ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼ ଏବଂ ତେଲେଙ୍ଗାନା ଓ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଜଙ୍ଗଲ ଅଛି, ସେଠିରେ ମାଓ ଗତିବିଧିକୁ ସକ୍ରିୟ କରୁଥିଲେ ଏବଂ ତାଙ୍କୁ ସଶକ୍ତ କରୁଥିଲେ। ଏହି ପରିସ୍ଥିତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଆର୍ଜି ଯବାନ ଏବଂ ସିଆର୍ପିଏଫ୍ ପକ୍ଷରୁ ସେଠି କୁମ୍ବିଂ କରାଯାଇଥିଲା ଏବଂ ଅମ୍ବୁସ୍ କରିକି ଅବୁଝମାଡ଼ ଜଙ୍ଗଲରେ ଅତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ପ୍ରାୟ 27 ଜଣ ମାଓବାଦୀ ନିପାତ ହେଇଛନ୍ତି ଏବଂ ବିଶେଷ କରି ସେଥିରେ ଯିଏ ଲିଡ୍ ନେଉଥିଲେ, ଯିଏ ତାଙ୍କର ଟପ୍ ମାଓ କେଡର ବା କେନ୍ଦ୍ରୀୟ କମିଟି ମେମ୍ବର ଅଛନ୍ତି ବାସବରାଜ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହା ନିଶ୍ଚିତ ଭାବେ ବଡ଼ ସଫଳତା କହିପାରିବା, ଯେହେତୁ ଏଇ ଯେଉଁ ପ୍ରତି ସମୟରେ ମାଓବାଦୀଙ୍କ ହିଂସା ହେଉଥିଲା, ପ୍ରତି ସମୟରେ ମାଓବାଦୀମାନେ ଆକ୍ରମଣ କରୁଥିଲେ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲିସ ଉପରେ ଆକ୍ରମଣ କରୁଥିଲେ। ଏହା ନିଶ୍ଚିତ ଭାବେ ପ୍ରତିଶୋଧ ହେଇଛି, ତାର ପ୍ରତିଶୋଧ ନେଇଛି ପୋଲିସ। ଏବଂ ବିଶେଷ କରି କହିପାରିବା ଯେଉଁ ବିଜାପୁର ଏବଂ ନାରାୟଣପୁର, ସୁକୁମା ଅଞ୍ଚଳରେ ଯେଉଁ ଆତଙ୍କ ସୃଷ୍ଟି ହେଉଥିଲା ମାଓବାଦୀ, ତାହା ଧୀରେ ଧୀରେ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି ମାଓ ସଂଗଠନ। ଏବଂ ସେଥିରେ ଯେଉଁ ଭାରି ମାତ୍ରାରେ ବା ବହୁ ମାତ୍ରାରେ ସେମାନଙ୍କର ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି, ଗ୍ରେନେଡ୍ ଜବତ ହେଇଛି, AK-47 rifle ଜବତ ହେଇଛି, ବିଭିନ୍ନ ପ୍ରକାର ସେମାନଙ୍କର ସାମଗ୍ରୀ ଜବତ ହେଇଛି। ଆମେ କହିପାରିବା ଏହା ନିଶ୍ଚିତ ଭାବେ ପୋଲିସ ପାଇଁ ବଡ଼ ସଫଳତା। ତା ସହିତ ଯେଉଁ ତିନୋଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀ ସଂଗଠନ ଭୁଷୁଡ଼ିବାରେ ଲାଗିଛି, ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି। ଏଇଥିପାଇଁ ଯେ ପ୍ରତି ସମୟରେ ଯେଉଁ ମାଓବାଦୀ ଧୀରେ ଧୀରେ ମୂଳୋତ୍ପାଟନ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଅପରେସନ୍ କରାଯାଉଥିଲା, କିଛି ଦିନ ତଳେ ତେଲେଙ୍ଗାନା ବର୍ଡ଼ରରେ ମଧ୍ୟ ସେମିତି ବହୁ ମାଓବାଦୀ ନିହତ ହୋଇଥିଲେ। ତାପରେ ଏଥିପୂର୍ବରୁ ବିଜାପୁରରେ ମଧ୍ୟ 16 ଜଣ ମାଓବାଦୀ ନିହତ ହୋଇଥିଲେ। ତାପରେ ଏହି ଘଟଣା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଅପରେସନକୁ ଜୋରଦାର କରିବା ପାଇଁ ସ୍ଥିର କରାଯାଇଛି।
ଏବଂ ଯାହା ଅପରେସନକୁ ଆହୁରି ଜୋରଦାର କରାଯିବ ଏବଂ ଅପରେସନକୁ ସବୁଠୁ ବଡ଼ କଥା ହେଲା ଯେଉଁ ମାଓବାଦୀମାନେ, ମୋର ଗୋଟିଏ ଶେଷ ପ୍ରଶ୍ନ ଏ ଦିଗରେ ରହିବ, ତାହା ହେଲା ଯେଉଁ ଅଞ୍ଚଳଟି ଅନେକ ସମୟରେ ଦୁର୍ଭେଦ୍ୟ ଥିଲା, ଦୁର୍ଗମ ଥିଲା, ବର୍ତ୍ତମାନ ସମୟରେ ସେ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ସେ ଅଞ୍ଚଳକୁ ମଧ୍ୟ ପୁଲିସ, ଡିଆର୍ଜି, ତା ସହିତ ସିଆର୍ପିଏଫ୍ ସେମାନେ ପ୍ରବେଶ କରିଛନ୍ତି। ଏବେ ଯେଉଁ ମାଓବାଦୀମାନେ ସେଠି ଅଛନ୍ତି ସେମାନଙ୍କର ବର୍ତ୍ତମାନର ନୂଆ ଠିକଣା କେଉଁଠି, ନା ସମ୍ପୂର୍ଣ୍ଣ ଭାବରେ ଏ ଅପରେସନ୍ ଜାରି ରହିବ କଗାର, ଇଏ ଆପଣ ଏ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ ଅବିନାଶ, ବିଶେଷ କରି ଏ ଯେ ବର୍ତ୍ତମାନ ଇତସ୍ତତ ହେଇକି ମାଓ ସଂଗଠନ ମାନେ ବା ମାଓବାଦୀମାନେ ବୁଲୁଛନ୍ତି, ଯେହେତୁ ତାଙ୍କୁ ରହିବା ପାଇଁ କୌଣସି ସ୍ଥାନ ନାହିଁ, ତିନି ପଟରୁ ବର୍ତ୍ତମାନ ଆକ୍ରମଣ ଚାଲିଛି, ତିନି ପଟରୁ ବର୍ତ୍ତମାନ ଏମ୍ବୁସ୍ ଚାଲିଛି। ନିଶ୍ଚିତ ଭାବେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ କେଉଁଠି ରହିବେ, ତାଙ୍କ ଆଗାମୀ କ୍ୟାମ୍ପ କେଉଁଠି ହେବ, ସେମାନଙ୍କ ବର୍ତ୍ତମାନ ସନ୍ଧିହାନ ଅଛନ୍ତି। ଏଇଥିପାଇଁ ଯେ ବର୍ତ୍ତମାନ ତିନି ପଟୁ ଏମ୍ବୁସ୍ କରାଯାଉଛି, ତିନି ପଟୁ ଅପରେସନ୍ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ମାଓ ସଂଗଠନକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ଯୋଜନା କରାଯାଇଛି, ବ୍ଲୁ ପ୍ରିଣ୍ଟ କରାଯାଇଛି, କେଉଁଠି ନା କେଉଁଠି ପୋଲିସ ସଫଳତା ହାସଲ କରିଛି ଏବଂ ଯେଉଁ ଗତ 3 ମାସ ଭିତରେ ବହୁ ମାଓବାଦୀଙ୍କ ମୃତାହତ ହେଇଛନ୍ତି ଏବଂ ବହୁ ଏ ମାଓ ସଂଗଠନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ମାଓ ସଂଗଠନ ଧୀରେ ଧୀରେ କେଉଁଠି ରହିବେ, ସେମାନଙ୍କର ନେକ୍ସଟ କ୍ୟାମ୍ପ କେଉଁଠି ହେବ, ବର୍ତ୍ତମାନ ଛତ୍ରଭଙ୍ଗ ଦେଲେଣି। ଆଗାମୀ ଦିନରେ ଆହୁରି ଏ ଅପରେସନ୍ ଜୋର ଦେଲେ ନିଶ୍ଚିତ ଭାବେ ମାଓବାଦୀ ସଙ୍କଟ ସଂଖ୍ୟା କମିବ ଏବଂ ଧୀରେ ଧୀରେ ତାଙ୍କର ଯିଏ ଟପ୍ ମାଓବାଦୀ ଅଛନ୍ତି ସେମାନେ ମଧ୍ୟ ଏବେ ଲୁଚିବାର ଆରମ୍ଭ କରିଛନ୍ତି। ଆଉ ଯେଉଁ ଆକ୍ରମଣ ହେଉଛି, ପ୍ରତି ଆକ୍ରମଣ, ସେଥିରେ ମଧ୍ୟ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାଓବାଦୀ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଆମେ ଆଉ ଗୋଟିଏ କଥା ମୁଁ ଏଠି ଯୋଡ଼ିବାର ଲାଗିଛି, ଏଥିରେ ଡିଆର୍ଜି ଯବାନ ଗତକାଲି ଆହତ ହୋଇଥିଲେ, ଆଜି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସମୁଦାୟ ଘଟଣା କହିବାକୁ ଗଲେ ଡିଆର୍ଜି ଯବାନଙ୍କ ଅକ୍ଳାନ୍ତ ପରିଶ୍ରମ, ସିଆର୍ପିଏଫ୍ ଯବାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ସଫଳତା ହାସଲ କରାଯାଇଛି ଏବଂ ବିଶେଷ କରି ଆହୁରି ଯେଉଁ ଅପରେସନକୁ ଜୋରଦାର କରିବା ସହିତ ମୂଳରୁ ମାଓବାଦୀ ସଂଗଠନକୁ ମୂଳୋତ୍ପାଟନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ହୃଷିକେଶ ମିଶ୍ର ଥିଲେ ଆମ ସହିତ, ଆମ ଜୟପୁର ବ୍ୟୁରୋ ହେଡ୍। ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ।